ଗୁନ୍ଦେଇ ଧରିଥିଲା ଗୋଟେ ବଡ କଣ୍ଟିଆ ପଡିଥିଲା।
ବଡ଼ କଣ୍ଟିଆ, କେଡ଼େ ବଡ଼? ହାତେ ଖଣ୍ଡେ କଣ୍ଟିଆ।
ତଥାପି ବାପା, ଏଇ ନନା ଆସୁଛନ୍ତି ନିହାତି 200 ଲୋକ, ତିନିଟା ଚାରିଟା ନନା ଆସୁଛନ୍ତି।
କି ପାସ୍।
ଏଇ ଡାଳ ବାଟେ ଚଢେଇକି ନା ନାଳ ସେକରକୁ ପଳେଇ ଯାଉ।
ମୁଁ ତାକୁ କହୁଛି, ଉଠ ଉଠ, ମୁଁ ଖେଳି।
ଭାଇର ଦାନ୍ତ ଗଣୁଛି।
ଆଳୁ ଦେବିନି, ଖାଲି ଝୋଳ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ବଜାରରେ ସକାଳୁ ସକାଳୁ ଅଛି, ଫୁଲ ଟିକେ ଯାଉଛି, ମଠରେ ଲାଗିବ ଫୁଲ। ସେପଟରେ ଗୋଟା ହାର ଲେଖା 30 ଟଙ୍କା ଲେଖା ନେଉଛନ୍ତି। ପଇଡ଼ ନେଇକରି ଆସିଲି, ଆଉ କିଛି ଆମର ପୂଜା ସଉଦା ଯିବ। ତାପରେ ଟିକେ ଧନ ମାମୁଁ ଘରକୁ ଯିବି, ତାଙ୍କର ଆଜି ହରିବଂଶ ବଢ଼ିବ। ପଇଡ଼ ବଡ଼ ନେଲେ 40, ଛୋଟ ନେଲେ ବି 40, 35 ଲେଖା ନେଲେ। ଆଉ ସେଇପଟରୁ ଫୁଲ କିଣି ଦେଇଛି, ରଖିଛି, ସେ ଜରି ପୁରେଇ ନେଇକରି ଯିବି। ହେଉଛି ତିନିବାଣୀ ମାର୍କେଟ। ଏଇଥିରେ ଜାଗା ହେବ ନା? ହଁ, ସେ ଫୁଲ ଯେତିକି ସେ ତ ପୁରା ଫୁଲ ହେଇଯାଉଛି। ଡଙ୍ଗା ସବୁ ଆମର ପୁନେଇ ପାଇଁ ସବୁ ବିକ୍ରି ବଟା ଚାଲିଲାଣି। ବାବୁଲି ଭାଇ ନମସ୍କାର। କ'ଣ ବେପାର ଏଇଖିଣା ଆରମ୍ଭ ହେବ ବୋଧେ? ହଁ, ତମର ଦେଖା ଦର୍ଶନ ମିଳୁନି। ଦେହ ଈଶ୍ୱର ଆପଣଙ୍କୁ ସୁସ୍ଥ ସବଳ ରଖନ୍ତୁ, ହେଲା। ଆଉ ନ ରହିଲେ କେମିତି ଲୋକଙ୍କ ପାଟିରେ ସୁଆଦିଆ ଜିନିଷ ଗୁଡ଼ିକ ଦବ ସବୁ? ଆଉ ସୋନୁ କ'ଣ ଏ ବେପାର କଲାଣି, ତାର ଚାକିରି ବାକିରି, ପାନ ବେପାର, କେତେ ଆଡ଼େ ସେ ଲାଗିଛି ଆଉ। ହଁ?
ଖୁସି ଲାଗିଲା, ସମସ୍ତେ କରିଛନ୍ତି।
ଡଙ୍ଗା ହାତରେ ନିଜେ କରୁଛ ନା ଆଉ କିଏ?
ନା ନା, ଏଟା କିଣା ହେଇକି ଆସିଛି।
କିଣା ହେଇ ଆସିଛି।
ଆଜ୍ଞା, ଲୋକଙ୍କ ଡିମାଣ୍ଡ ଟିକେ ରହିଲା ତ ସେଥିଲାଗି ମୁଁ ଭାବିଲି ଆଉ କିଛି ଗୋଲେଇ ଟାଇପର।
ଆଚ୍ଛା।
ଏଟା ଗୋଲେଇ ଟାଇପର, ଏଟା ବି ସେଇ ପାଣିରେ ଇଏ ହବ, ଭାସିବ, କିନ୍ତୁ ଗୋଲେଇ ଟାଇପର।
ତାতে କ'ଣ ଗୋଟା ଗୋଟା ବାହାରିବ ନା?
ହଁ।
ଓହୋ ବାବୁଲି ଭାଇ, ଏମିତି ପୁରା ଚାଙ୍ଗୁଡ଼ି ଟାଇପର ହେଇଛି ଆଉ ଅତି ସୁନ୍ଦର ଲାଗୁଛି। ଆଉ କେତେ ଭେରାଇଟି ଭେରାଇଟି ଡଙ୍ଗା। ହଁ, ଆଚ୍ଛା, ଇଏ ସବୁ ରେଟ୍ କ'ଣ ସୋନୁ, କେତେ ଲେଖା ବିକ୍ରି ବଡ଼?
ରେଟ୍ ତ ଅଛି 20ରୁ ଆରମ୍ଭ କରି 40, 50, 60। ବଡ଼ ବି ଆସୁଛି, କଟକରୁ ମଗା ହେଇଛି। ବଡ଼ ଆସିଲେ 150, 180 ସବୁ ବି ଅଛି।
ଆଚ୍ଛା, ଯାହା ହଉ, ଆମ ଗୋଟେ ପରମ୍ପରାକୁ ବଞ୍ଚେଇ ଆମେ ରଖିଛେ। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଯୋଉ ବୋଇତ ବନ୍ଦାଣ ହୁଏ,
କ୍ୱାଲିଟି ଜିନିଷ ଲୋକଙ୍କୁ ଦବା ଆଉ।
ହଁ, ନାଇଁ, ସେ କଦଳୀ ପଟୁଆଟା ଭଲ, ତା ସହିତ ଆଜିକାଲି ଟିକେ କହନ୍ତିନି ରଙ୍ଗୀନ ଯୋଉ ରଙ୍ଗୀନ ଦୁନିଆ ନା, ଲୋକଙ୍କୁ ଭଲ ଦେଖାହେଲେ ହେଲା, ରଙ୍ଗୀନ ଜିନିଷ ନହେଲେ ହବନି।
ଆଜ୍ଞା ଆଜ୍ଞା
ଆଉ ଗୁଆ ପାନ ଆଉ ଏଇଟା ବିକ୍ରି ହେଲାଣି।
ଏଇଟା ଆମର ସିଜିନ ଆଉ।
ସିଜିନ ବେପାର। ବାଣ ବେପାର କରୁନା ତ?
ବାଣ ଏଠି ଲାଇସେନ୍ସ ଦିଆ।
ହଁ, ବାଣ ନା।
ବାଣ ଏଠି ଲାଇସେନ୍ସ।
ଆଉ ଏବେ କ'ଣ ଗୋଳାଗୋଳି ହେଇକିରି ଏଇ ଜାଗାଟା ଭିଡ଼ ରହୁଛି ଆମର।
ପ୍ରବଳ ପ୍ରବଳ ଭିଡ଼।
ତିନିବାଣୀ ଛକ। ରହିଯାଉ ରହିଯାଉ। ନାନକାର ଏବେ ବି ଚାଲିଛି ନାଇଁ? କରି ପାଖରେ କାଗଜ ହାର ଅଛି। ଭାଇ ଜୟ ଜଗନ୍ନାଥ। କାଗଜ ହାର ଅଛି? ହଁ, ଏଇ ଜିନିଷ ଏଇଟା ମଠରେ ଅଠାରେ ମରା ହବ। ଆଉ ଇଏ କେତେ ଲମ୍ବ ହବ ଭାଇ? ଏଇଟା ଲମ୍ବେଇଲ। ହଁ, ଇଏ ଓଢ଼ଣୀ ଯିବ ମାଆଙ୍କ ପାଇଁ ଦୁଇଟା। ଏଗୁଡ଼ା ସବୁ ଏଇ କପଡ଼ାରୁ ମା କଟା ହେଇ ହେଉଛି, ମାନେ ଏଇ କପଡ଼ାରୁ କଟା ହେଇ ହେଉଛି। ତା ସବୁ ଚୁମକି ଫୁମକି ଦିଆ ହେଇକିରି, ଚୁମକି ତ ଦିଆ ହେଇଛି। ହଁ, ଆଚ୍ଛା, ଚୁମକି ବାଲା ଆସୁଛି, ସେ ଖାଲି ସିଲେଇ ହେଉଛି। ଆଉ ଏ କର ଗୁଡ଼ା ଖାଲି ଯାହା ଦିଆ ହେଇ ସିଲେଇ ହେଉଛି। ଆଉ ଅର୍ଡ଼ର ଦିଆ ହେଇଥିଲା ଆମର 2 ମିଟରିଆ, ଆଉ ବଡ଼ଟା ହେଇଛି, ଆଉ ବଢ଼ିଆ ଲାଗୁଛି। ଏଇଗୁଡ଼ା ଖାଲି ସିଲେଇ ହେଉଛି ନାଇଁ ମା? ସିଏ କ'ଣ ମୟୂର ହେଇଛି? ମୟୂର ପଛପଟେ ଗୋଟେ ଫୁଲ ଥାଏ। ସାଙ୍ଗମାନେ, ମଠରେ ତୁଳସୀ ବିବାହର କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି। ପ୍ରତିବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ତୁଳସୀ ବିବାହର କାର୍ଯ୍ୟକ୍ରମ କରାଯାଏ। ତୁଳସୀ ମାଙ୍କୁ ଭଗବାନ ବିଷ୍ଣୁଙ୍କ ସହିତ ବିବାହ କରାଯାଏ। ଏହାର ଅନେକ କିମ୍ବଦନ୍ତୀ ରହିଛି। ରାଜା ଜଳନ୍ଧରଙ୍କ କଥା ଆପଣମାନେ ଜାଣିଥିବେ, ତାକୁ ନେଇ କିମ୍ବଦନ୍ତୀ ରହିଛି। ତାଙ୍କର ସ୍ତ୍ରୀ ମଧ୍ୟ ପୂଜାର୍ଚ୍ଚନା କରିଥିଲେ। ତୁଳସୀ ଗଛ ମା ଲକ୍ଷ୍ମୀଙ୍କର ପ୍ରତୀକ ମଧ୍ୟ ଅଟେ। ତେଣୁ ତୁଳସୀ ଗଛକୁ ସାଙ୍ଗମାନେ ପୂଜାର୍ଚ୍ଚନା କଲେ ଶ୍ରୀହରି ବିଷ୍ଣୁ ପ୍ରାପ୍ତି ହୋଇଥାନ୍ତି। ଭୋଗ ପୁରା ରେଡ଼ି। ଆଉ ବଢ଼ିଆ ପବନ ହେଉଛି, କିନ୍ତୁ ଶୀତଦିନିଆ ପବନ ଭାରି ଆନନ୍ଦ ଲାଗୁଛି। ସମୟ ସାଙ୍ଗମାନେ 11:30ରୁ 12ଟା ଭିତରେ ହେଲାଣି। ଏବେ ଧନ ମାମୁଁ ଘରକୁ ଯିବା। ମଉସା ଏପଟରେ ତାଙ୍କର ଡାଳ ଫାଳ କାଟୁଛନ୍ତି, ଘରକୁ ଜାଳେଣୀ କାଠ ଗୁଡ଼ିକ ନେବେ। ସରୁଆ ରାସ୍ତା ଗୁଡ଼ିକ ଗାଁ ମଝିରେ ରହିଛି। ରାସ୍ତାଘାଟ ଟିକେ ଆବଡ଼ା ଖାବଡ଼ା ମଧ୍ୟ ହେଇଗଲାଣି। ପ୍ରତିବର୍ଷ ତ ଏମିତି କେଉଁଠି ଖାଲଖମା ହେଲେ ପିଚୁ ଗୁଡ଼ିକ ପୁଣି ମରାମତି ହେଉଛି। ମୋଟା ପିଚୁ ଗାଁ ଗହଳିରେ ହେଉନାହିଁ। ବାଟରେ ପଡ଼ିବ ମାମା ଘର ଗାଁର ସୁନ୍ଦର ଠାକୁରାଣୀଙ୍କ ମନ୍ଦିର। ବଢ଼ିଆ ହେଇଛି, ବିଲ ମଝିରେ ମା ଠାକୁରାଣୀ ରହିଛନ୍ତି, ତାଙ୍କ ଗ୍ରାମ ଦେବତୀ। ମାଆଙ୍କର ଦର୍ଶନ ଟିକେ କରିଦେଇ ଯିବା। ପ୍ରତ୍ୟେକ ଗାଁରେ ସାଙ୍ଗମାନେ ବିଭିନ୍ନ ପ୍ରକାର ମନ୍ଦିର ଗୁଡ଼ିକ ଦେବାଦେବୀଙ୍କର ରହିଛି। ତେଣୁ ଏ ଗାଁରେ ମଧ୍ୟ ସୁନ୍ଦର ଗ୍ରାମ ଦେବତୀଙ୍କର ମନ୍ଦିର ରହିଛି, କିନ୍ତୁ ମନ୍ଦିରର ଏଠାରେ ଛାତ ନାହିଁ। ମା ଏପଟକୁ ଆସିନାହାନ୍ତି, ସେ ଆମର ଅଶ୍ୱତ୍ଥ ଗଛ ମୂଳରେ ରହିଛନ୍ତି। ମନ୍ଦିର କାର୍ଯ୍ୟ ସେପଟରେ ସମ୍ପୂର୍ଣ୍ଣ ହେଇଗଲେ ମା ସେପଟକୁ ଯିବେ, ଭଲ ଲାଗିବ।
ପାଣି ଖାଇ ହବନି, ପାଣି
ଯା ଖାଇଦେଇ ଯା। ଜେଜ ଗାଧେଇବେ ଏଇଖିଣା ଦେଇ। ଆରେ ବନ୍ଧା ହେଇଯାଇଛି। ଆଉ ତ ବଡ଼ ଭଉଣୀ କୁଆଡ଼େ ଗଲା? ବଡ଼ ଭଉଣୀ ଆସିନି?
ନା, କଲେଜ ଯାଇଛି।
କଲେଜ ଯାଇଛି।
ଆସିବ ଇଆଡ଼େ।
ଇଆଡ଼େ ଆସିବ। ଆଉ ଭଲ ଲୁଗାରେ ବନ୍ଧା ହେଇଯାଇଛି। ଧନ ବାବୁ ତାଙ୍କର ଖେଳିଲେଣି। ଆଉ ଆଜି ମୋ ସାଙ୍ଗରେ ପଳେଇ ଚାଲ। କ'ଣ ଦେଇ କରୁଛି ଧନ କେସ୍?
ଧନ କାଲି ମନ୍ଦିର ଯାଇଥିଲା, ମୁଁ ସିଆଡ଼ୁ ଆଇଛି, ସିଏ ଗଲା, ତାକୁ ସେ ଲାଟ୍ରିନ୍ ଯିବ ବୋଲି ଦୌଡ଼ିଛି ନଈ ନଈ ମନ୍ଦିର ଭିତରକୁ। ମୁଁ ଜାଣିନି ଇଏ ଯାଉଛି। ସୋମା ମତେ ଦେଖି ଦେଇ ଡାକ ଛାଡ଼ିଲା।
ଆଉ ରୋଷେଇବାସ କାର୍ଯ୍ୟକ୍ରମ ସବୁ ସରିଲାଣି। ଇଏ ଠାକୁରଙ୍କ ପାଖରେ ଯେଉଁ ଲାଗିବ ନୀତି।
ପୁଣି ଆଉ ଗୋଟେ ଜିନିଷ ହବ, ଜାଣିଲ ବାବା?
ଆଜ୍ଞା।
କ୍ଷୀରି ଟିକେ ଆମର ରାତିକି ପୂଜା ହବ।
ହଁ।
ଏ ରୋଷେଇ ସରିବା ଥୋଇଦେବି ଠାକୁର ଘରେ।
ଆଜ୍ଞା।
ଏଇ ଭଲ ହାଣ୍ଡି ଅଛି, ଏଇ କେତେ ଖଣ୍ଡେ ଚାଉଳ, ପୁଣି କ୍ଷୀରି ହବ।
କ୍ଷୀରି ହବ। ଯେ ଆପଣ ଏକୁଟିଆ ଲୋକ ଆଜି ସବୁ କରିସାରିଲେଣି ରୋଷେଇ। ଏକୁଟିଆ କରିହେବ, ଏଇଆ ଯୋଗାଡ଼ ଯନ୍ତ୍ର ଟିକେ ଦେଇଦେଲେ ହେଲା ଆଉ ପାଖକୁ।
ତଥାପି ବାପା, ଏଇ ନନା ଆସୁଛନ୍ତି, ନିହାତି 200 ଲୋକ, ତିନିଟା ଚାରିଟା ନନା ଆସୁଛନ୍ତି।
ଚାରିଟା ନନା ଆସୁଛନ୍ତି। ଆଚ୍ଛା, ମ୍ୟାଡ଼ାମ ଯାଇଥିଲେ କୁଆଡ଼େ? ସେପଟ ଆଡ଼େ ବୁଲିକିରି। ଇଏ ଛିଣ୍ଡି ଛାଣ୍ଡି ଯିବନି? ହଁ। ହଁ, ଛୋଟ ପିଲା। ହଁ, ନମସ୍କାର। ଦି ଜଣ ବସ ନା, ଛିଣ୍ଡି ଛାଣ୍ଡି ଯିବ। ହେଇ ହେଇ ହେଇ, ଇଏ କ'ଣ ମାଡ଼ଗୋଳ ହଉଛ ଦି ଜଣ ଯାକ? ଛିଣ୍ଡି ଯିବ, ଉଠି ଯା। ତମେ ଗଣି ଗଣି 15 ଥର ଲେଖା ଖେଳ ଆଜି। ହଁ, ର, ସେ କ'ଣ କହୁଛି? ହଁ।
ମୁଁ ତାକୁ କହୁଛି ଉଠ ଉଠ, ମୁଁ ଖେଳିଲି ନୋଟ ଟିକେ ପାହାଚେ ପଇଲା।
ହଁ, ମୋଟେ ସେମିତି ଜୋର ଉଗା ମାରି ଖେଳ ନା। ଜେଜେ, ଟଲି କାର? ଓହୋ, ତାଙ୍କର। ହଁ, ଡିସ୍ ହରିକା ହେଇଛି ଟଲିରେ। ବାଉଁଶ ତ। ତମ ସେ କେନ୍ଦୁ ଗଛ କୁଆଡ଼େ ଗଲା? କେନ୍ଦୁ ହେଇଛି ନା? କେନ୍ଦୁ ପ୍ରବଳ ହୁଏ। ଇଏ ଗୋଟେ ଭେରାଇଟି କେନ୍ଦୁ ଆମର ଯେଉଁଟା କୋଷ୍ଟାଲ ବେଲ୍ଟରେ ହୁଏ। ଆଉ ପତ୍ର ଟିକେ ମୋଟା ମୋଟା ପତ୍ର। ହଁ, କେନ୍ଦୁ ଆଉ ଫଳିଲାଣି। ମୁଁ କେନ୍ଦୁ ଯାଇଥିଲି ଖଣ୍ଡାଧାର ପାଖରେ, କେତେ କେନ୍ଦୁ ହେଇଥିଲା। ହଁ, ଏ ବର୍ଷ କେନ୍ଦୁ ହେଇନି। ଟିକି ଟିକି କେନ୍ଦୁ ଦେଖିନି। ଆଉ ତାକୁ ନେଇ ଆସିବୁ କେତେବେଳେ, କେନ୍ଦୁ ଦେଖେଇଦେବ। କ'ଣ ଗୋଟେ ବର୍ଷ ହୁଏ, ଗୋଟେ ବର୍ଷ ହୁଏ ନା? ହେ, ସିଏ ମିଛ କଥା। ସବୁ ବର୍ଷ ଫଳ ହବ।
ହେଇଥିଲା ବା ହେଇକି।
ହେଇକିରି ସରିଗଲାଣି। ଆଉ ତ ଖାଇ ଦେଇଥିବ।
ଏ ବର୍ଷ ଖରା ଦିନକୁ ଆଉ ହବନି, ଫେର ଆର ବର୍ଷ ଖରା ଦିନକୁ ହବ।
ଆର ବର୍ଷକୁ ହବ।
ଗଛଟା
ସେପଟରେ କେନ୍ଦୁଝରରେ ମୁଁ ଦେଖିଲି କେନ୍ଦୁ ସବୁ ଫଳୁଛି।
ଗଛଟା ବହୁତ ବୁଢା ହେଇଗଲାଣି।
ବୁଢ଼ା ହେଇଗଲାଣି। ବଢ଼ିଆ ଥଣ୍ଡା ଲାଗୁଛି ଏଇ ଜାଗାରେ।
ଆମେ ବା ସେଇଠି ସପ ପାରିକିନା ଶୋଉ ଖରା ଦିନ। ସତରେ।
ହଁ, ରୋଷେଇ ବେଳାବେଳି ନନା ସାରି ଦେଇଛନ୍ତି। ଆଉ ଏକୁଟିଆ ନନା। ହଁ ଆଜ୍ଞା, ଏକୁଟିଆ ନନା ହେଲେ ତାଙ୍କ ଟାର୍ଗେଟ କରି ତାଙ୍କର ସାରିବେ। ଆଉ ହାଣ୍ଡିରେ ସବୁ ଗାଁ ଗହଳିରେ ରୋଷେଇ ହେଉଥିଲା ଯେତେବେଳେ ଡିସ୍ ନଥିଲା, ସେତେବେଳେ ପିତ୍ତଳ ହାଣ୍ଡିରେ ସବୁ ଗୁଡ଼ୁ ରୋଷେଇ ହେଉଥିଲା। ତୋର ତ ଜନ୍ମ ହେଇନଥିବ ଆଉ, ବାତ୍ୟା ପୂର୍ବ କଥା ମୁଁ କହୁଛି।
ଜନ୍ମ ହେଇଥିଲା।
ତା ହେତୁ ହେଇନଥିବ ଆଉ।
ତାର 97 ନା 98 ଜନ୍ମ।
ଆଙ୍କର ଏଇଠି ଗୋଟେ ଜାଗା ଅଛି, ସେ ଜାଗାରେ ବସିବାକୁ ଭଲ ଲାଗେ। ଇଏ ପିଜୁଳି ଗଛ ଗୋଟା ମାମା ପଡ଼ିଯାଇଛି ନା, ଏ ପବନ ଫବନରେ ଉପୁଡ଼ି ଯାଇଛି। ହଁ, ଇଏ ଛୋଟ ଛୋଟ ପିଜୁଳି, ତା ଭିତର ଲାଲ ଲାଲ ଦେଖାଯିବ।
ପିଙ୍କ କଲର।
ହଁ, ସେଇ କଥା କହୁଛି ବା, ଲାଲ ତ। ଏ ବାପରେ, ଇଏ ଗଳିକିରି ଆସିବାକୁ ପଡ଼ିବ। ଏ ରାସ୍ତା ହେଇଛି। ଟିକେ ତୁ ଆଗୁଆ ପଳେଇ ଆସିଲୁଣୁ। ଏଠି ବସିବ, ତଳେ ପାଣି ଚାଲିଛି। ତାଙ୍କର ଗୋଟେ ଇଏ ଜୋର ଟାଇପ୍ର ଯାଇଛି, ଯେଉଁଟାକି ଏ ଯେଉଁ ବିଲ ବାଡ଼ିର ଯେଉଁ ପାଣି ଗୁଡ଼ିକ ଇଏ ଏଇ ବାଟେ କଟିକିରି ଯାଉଛି। ଯାଉନି ଉପରକୁ?
ପାଣି ଖସି
ଖସି ପଡ଼ିବ ନା ବା, ଖସିବ କାହିଁ?
ଏଠି ଭାରି ଭଲ ଲାଗିବ କିନ୍ତୁ ବସିବାକୁ। ଡାଳ କଟା ହେଇଛି। ଏଇ ଗଛରେ ବଡ଼ ବଡ଼ ଆମ୍ବ ହୁଏ। ଏପଟେ ଗୋଟେ କେନ୍ଦୁ ଗଛ ଅଛି।
ଏଇଠି ଯୋଉ କରୁନାହାନ୍ତି, କଣ ତାକୁ କହନ୍ତି?
ବାଡ଼।
ହଁ, ବାଡ଼ ବାଡ଼େଇକିନା ଏଇଠି ମାଛ ଧରିବ, ପାଣି ଶୁଖିଗଲେ ଆକୁ କଣ କରିବ ନା
ବୋଇଦବ। ଏଇ କଉ, ଏଇସବୁ ପଙ୍କୁଆ ମାଛ।
ବଡ଼ କଣ୍ଟିଆ ପଡ଼ିଥିଲା।
ବଡ଼ କଣ୍ଟିଆ, କେଡ଼େ ବଡ଼? ହାତେ ଖଣ୍ଡେ କଣ୍ଟିଆ। ଆଚ୍ଛା, କଣ୍ଟିଆ ନା ବାଳିଆ ସେ ତୁ କହୁଛୁ?
କଣ୍ଟିଆ ପଡ଼ିଥିଲା ସେ, ଏବେ ନାହିଁ, 2 ବର୍ଷ ଖଣ୍ଡେ ହେଲାଣି।
2 ବର୍ଷ।
ସେଇ ବର୍ଷ ଜୋରେ ମାଛ ପଡ଼ିଥିଲା ଏଇ ଗଡ଼ିଆରୁ, ମାନେ ଛୋଟ ପିଲା ବି କଞ୍ଚି ପକେଇ ଉଠେଇଦେଲେ ମାଛ।
ଆଚ୍ଛା ମାମା, ଯାହା ହଉ, ତମ ଗାଁର ଇଏ ଗୋଟେ ଅନୁଭୂତି ଭାରି ଭଲ ଲାଗେ।
ଆମେ ସବୁବେଳେ
ଯେତେବେଳେ ମୁଁ ଆଙ୍କ ଘରକୁ ଆସେ, ମୁଁ ଏଇ ଜାଗାକୁ ପଳେଇ ଆସେ। ଇଏ ଗୋଟେ ନିରୋଳା ଜାଗା, ଆମ୍ବ ଗଛ ଟିକେ ବସିବ, ନହେଲେ ସେପଟେ ଗୋଟେ ଆଉ ଗୋଟେ କି ଗଛ ହେଇଛି, କାଜୁ ଗଛ। କାଜୁ ଗଛ।
ତା ଦେହରେ ଚଢିକିନା।
ଆଉ ତାସ ଫାସ ଖେଳିବାକୁ ଏ ଜାଗା ଭଲ ହେଇଛି। ଏଠି ବି ଭୋଜି କରିବାକୁ ଭଲ ହେଇଛି। ସେଇଠି ଚୁଲି ଖୋଲିଦବ, ହଁ, ଭୋଜି ଏଇଠି କର। ଆଉ ତମର ଗୋଟେ ଛୋଟିଆ ବାଗନାଟା ହେଇଛି। ହଁ।
ଏ ଗଛ ଏସବୁ ଆମର। ଏ ନାଳଟା ତାର ନାଳ ଯାଇଛି ଆଉ।
ଆଜି ପୂଜା ବଢ଼ିବ କେତେବେଳେ? ରାତି ପୂର୍ଣ୍ଣାହୁତି ହବ। ଓଉ ଫଳୁଛି ଏ ଗଛରେ?
ଇଏ ଫଳୁନି କଣ ପାଇଁ ନା ଏଇ ଚାଖୁଣ୍ଡା ଗଛ ସକାଶେ ସେ ଫଳୁନି।
ହଉଛି, ମାଙ୍କଡ ଖାଇଦଉଛି।
ମାଙ୍କଡ଼ ଖାଇ ଦଉଛନ୍ତି। ଓଉ ମାଙ୍କଡ଼ ସବୁ ଖାଆନ୍ତି, ମୁଁ ତ ଦେଖିନି। ହେ, ଟିକେ ଓଉ ମାଙ୍କଡ଼ ଖାଇଆନ୍ତି। ବୁଢ଼ିଆଣୀ ତାର ବସା କରିଛି, କେଡ଼େ ବଡ଼ ବୁଢ଼ିଆଣୀ।
ଆମେ ପୁରା ଆଗକୁ ଚଢି ଯାଉ।
ଆଗକୁ।
ପୁରା ସେପଟ ଏଇ ଡାଳ ବାଟେ ଚଢେଇକି ନା ନାଳ ସେକରକୁ ପଳେଇ ଯାଉ। ଏଇ ପାଣିରେ ହେଇ ଗୋଡ଼ ପ୍ୟାଣ୍ଟ ଓଦା ହେଲା। ଆର ଥରଟା ଆସିଥିଲେ ଏ ଦି ଜଣ। ମାନେ ପାଣିଟା କମି ଯାଇଥିଲା, ଅଳ୍ପ ଅଳ୍ପ ପାଣି ଥିଲା।
ଗଳି ପଇଲା କି?
ତା ମାମୁଁ ଛାଡିକିନା ସେକରକୁ ପଳେଇ ଯାଇଛି, ଇଏ ଦି ଜଣ ନାହିଁ ତା ଭିତରେ ପୁରା ଏ ଯାକେ।
କୋଉ ପାଣି ଭିତରେ?
ଅଣ୍ଟାଇ ପାଣିରେ ମାଛ ଧରିବେ ବୋଲି। ସିଏ ସେଠୁ ସେଇଦିନ ନେଇକିନା ଆମ ଘରେ ନେଇ ଛାଡ଼ି ଦେଇ ଆସିଲା। କହିଲେ ସେ ଯାଇକିନା ନାଳ ପାଣିରେ ବସୁଛନ୍ତି, ମୁଁ ତାଙ୍କୁ ନେଇ ଛାଡ଼ି ଦେଇ।
ତା ଦେହରେ ପକୁଡ଼ି ପଡ଼ିଛି। ହଁ, ପୋଟଳ ଆଳୁ ପକୁଡ଼ି। ଏଇ ଆଇଟମ୍ ତ ଗାଁରେ ବେଶୀ ଚାଲିଛି ଆମର।
କୋବି ପଡ଼ିଥାନ୍ତା, କୋବି ସେ ଛୁଆ ଯୋଉ ରେଟ୍। ଦେଖନି ଡାଲମାଟା କଲର କୋଡ଼ିଆ। କଲର କୋଡ଼ିଆ ହେଇଛି।
ହୁଁ, ଅର୍ଜୁନ।
କଖାରୁ।
କଖାରୁଟା କଲର କରିଦଉଛି। ହଁ।
ଜୀବନର ପହିଲି ପାଠ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଖାଲି ଗୋଟାଏ ଡାବ ଏକାଥରେ ଉଠି ଯାଉଛି। ଆଳୁ ଦେବିନି, ଖାଲି ଝୋଳ। ଡାଇବେଟିସ୍, ଆଳୁ ସମସ୍ତେ ଖାଉନାହାନ୍ତି।
ଜୀବନର ପହିଲି ପାଠ ବ୍ରହ୍ମା
ଜେଜେ ଖାଇସାରିଲଣି? ହଉ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଜୀବନର ପହିଲି
ଚାଲ। ସ୍କୁଲ ପିଲାଙ୍କର ଚାଲିଛି।
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଝୋଳ ଦେବି।
ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଶୂନ୍ୟ ମହାଶୂନ୍ୟ ମଧ୍ୟେ ନିରାକାର ଜ୍ୟୋତିର୍ମୟ ସେ ବଡ଼ ଠାକୁର।
ଖାଲି ପାଣି ପିଉ। ଆସ, ଡାଲମା ଦବ। ଇଏଟା ନା ବା ରିଷିବା, ଆସ, ଡାଲମା ଦବ, ଆସ, ଏଇପଟକୁ ଆସ। ସେ ଦେଖୁଛି ସେଠି, ସେ ଦେଖୁଛି କ'ଣ ସେ ଦବ। ଅନ୍ନ, ଡାଲମା, ପୋଟଳ, ଖଟା। ଝିଅରିଆ ବସିଯିବେ ଏଇଖିଣା। ହଁ, ଯା। ହଁ।
ଏକା ସାଙ୍ଗ ହେଇଛନ୍ତି, ଆମେ ଏକା ସାଙ୍ଗରେ।
ଏକା ସାଙ୍ଗରେ ଖାଇବେ, ହଁ।
ତାଙ୍କ ଝିଅ ଘରିକା ସବୁ ରହିଯାଇଛନ୍ତି।
ହଁ।
ସେ ଆସିଲେ ଇଏ।
ତୁମେ ସୃଜକ ପାଳକ ତୁମେ, ତୁମେ ସୃଜକ ପାଳକ ତୁମେ, ସୃଷ୍ଟି ସଂହାର କାରଣ।
ଗୋଳେଇକି ଖା ଆସ। ଧନ, ଆଉ ଖାଇବୁ? ଅରୁଆ ଚାଲିଛି ଏଇନା, ଅରୁଆ ସିଜିନ୍ ସରିନି। ହଁ, ଏଠି ବା ଜାଗା ନାହିଁ ଆମକୁ ଏଇଠି ବସିଲେ, ସେଥିପାଇଁ ଗାଁ ଲୋକ ସବୁ ବସୁଛନ୍ତି। ହଁ। ଆମେ ସହର ଲୋକ ନା, ଆମେ କୁଣିଆ। କହୁଛି ତମେ କ'ଣ ସହର ଲୋକ? ଖଟା ଅଛି, ସେ ଝିଅକୁ ଦବ ଯଦି। ନାଇଁ, ସେ ସରିନି ବା ଆମ ପୋଟଳ ଓଉ ରାଇତା।
ଓଉ ସିଜିନ୍ ଚାଲିଛି ଏଇଖିଣା। ଡାଲମାଟା ଭଲ କରୁଛନ୍ତି ନନା।
ଟିକେ ଭଲ ହେଇଛି।
ହୁଁ, ଏକୁଟିଆ ରୋଷେଇ କରୁଛନ୍ତି ଆଉ ସବୁ ସବୁ ଭଲ ହେଇଛି ଧନ। ଏଇଖିଣା ତ ଅରୁଆ ଡାଲମା ଚାଡ଼ିଆ ଚାଲିଛି ମଠରେ, ଠାକୁରାଣୀଙ୍କ ପାଖରେ ସପ୍ତାହ ବହିଛି ଏବଂ ପୁନେଇ ଦିନ ଯାଏଁ ଅରୁଆ ସରିବ।
କେତେ ସମୟ ରହିଲା?
ଯେହେତୁ ମୋ ସାଙ୍ଗରେ ପଳେଇବୁ ନା ରହିବୁ? ହଁ, ଯିବୁ? ହଉ।
ସେ କଣ ଗୋଟେ ମ୍ୟାଜିକ୍ କରୁଛି।
ଯିବୁ ମୋ ସାଙ୍ଗରେ? ଏଇ ଯିବୁ?
ଯିବୁ?
ଟିକେ ତାକୁ ନେଇଯିବା।
ଏଇ ନା, କ୍ଲିପରେ ଲଗେଇ ଦେଇଛି ପଇସା।
ଓହୋ, କ୍ଲିପ୍ରେ ଲଗେଇ ଆଚ୍ଛା, ଆଉ ଏତେ ମ୍ୟାଜିକ୍ ଧନ ଜାଣିଗଲାଣି।
ଦେହରେ ପଇସା ଲଗେଇ ଦେଇଛି।
ହଉ ସାଙ୍ଗମାନେ, ଖିଆ ପିଆ ସରିଲା, ଆମ ବ୍ଲଗ୍ ବି ସରିଲା। ଟିକେ ଟିକେ ଖୋଇଦେବ।
ଖାଇବ।
ହୁଁ, ସେ ଖାଇବନି।
ସେତେବେଳେ ଆସିଥିଲା, ଜଳଖିଆ କିଛି ଖାଇନି।
ଖାଇନି।
ମନା କଲେ ଖାଇବିନି।
ହଁ ଋଷି, ମୁଁ ଯାଉଛି। ଋଷି, ଟିକେ ବାଇ ବାଇ କରିଦେ।
ବାଇ କରିଦେଲୁ।
ବାବା ଟିକେ କରିଦେ।
କଣ?
ତା ମା ଖୋଜୁଛି, ଯା। ହଉ, ଆମେ ଚାଲିଲୁ। ହଁ, ତମେ ଯିବ ଆଉ। ହଁ, ଟିକେ ରହିବ ପୁଣି।
ହଁ, ରହିଥା, ମାମୁଁ ନେଇଯିବ।
ହଉ।
ନହେଲେ କହୁଥିଲେ ଆମେ ଯିବୁନି ଆଉ।
ହଉ, ନ ଯାଅ।
ମାମୁଁ ଘର ବା ଯଦି ଅଟକେଇବେ, ସେ ରହିଯିବେ ରିକ୍ୱେଷ୍ଟ କଲେ।
ମାକୁ ନେଇ ସାଙ୍ଗ ତ ଟେକି ଦିଅ, ସେ ଉପରକୁ ଯିବ।
ସେ ଭାଇ କତି ଯିବ ଭା।
ହଁ, ଭାଇ ଭା କୋରେ ବସିଯା, ଭାଇ କୋରେ ବସିଯା। ନା ବାବା, ଭଲ ଲାଗୁଛି ତା କଥା ନା ଛୋଟ।
ଭାଇର ଦାନ୍ତ ଗଣୁଛି।
ଭାଇର ଦାନ୍ତ ଗଣୁଛି, 32ଟା ଦାନ୍ତ।
ଭାଇକି ଟିକେ ପାପା ଦେଇଦେଲୁ, ଟିକେ ପାପା ଦେଇଦେଲୁ ଭାଇକି। ଭାଇ ଟିକେ ପାପା ଦେଲୁ, ଦେ ପାପା ଟିକେ ଦେଇଦେ, ଦେ ଟିକେ ଭାଇ ଟିକେ ପାପା ଦେଇଦେ।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ହସ ଖୁସିରେ କାର୍ଯ୍ୟକ୍ରମ ଗୁଡ଼ିକ ସମାପ୍ତି ହେଲା। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।